ଆଜିର ଏହି ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଆମର ବିଷୟବସ୍ତୁ ହେଲା ବାତ୍ୟା ରକ୍ଷା ପାଇବା ପାଇଁ ପ୍ରସ୍ତୁତି ଏବଂ ଦ୍ୱିତୀୟ ବିଷୟବସ୍ତୁ ହେଲା ଭୂମିକମ୍ପ। ବାତ୍ୟାରୁ ଆମେ କିପରି ଭାବରେ ରକ୍ଷା ପାଇପାରିବା? ପ୍ରଥମ ପଏଣ୍ଟ, ବାତ୍ୟା ଆସିବା ପୂର୍ବରୁ ପରିବାର ସଦସ୍ୟଙ୍କ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ବହୁମୁଖୀ ଆଶ୍ରୟସ୍ଥଳକୁ ଚାଲିଯିବା ଆବଶ୍ୟକ। ଦ୍ୱିତୀୟ ନମ୍ବର ପଏଣ୍ଟଟି ହେଲା ପିଇବା ପାଣି ଓ ଖାଦ୍ୟ ପଦାର୍ଥ ଭଳି ଅତ୍ୟାବଶ୍ୟକ ଜିନିଷ ତଥା ନିଜର କାଗଜପତ୍ର, ଟଙ୍କା ପଇସା ସେସବୁ ଜିନିଷ ଧରି ଆମେ ଉଚ୍ଚ ସ୍ଥାନକୁ ଚାଲିଯିବା, ସୁରକ୍ଷିତ ସ୍ଥାନକୁ। ନମ୍ବର 3, ଆମେ ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେଇଯିବା, କାରଣ ଅନେକ ସମୟରେ ଦେଖାଯାଇଛି ଯେ ଗୃହପାଳିତ ପଶୁମାନଙ୍କୁ ଇଆଡ଼େ ସିଆଡ଼େ ଛାଡ଼ିଦେବା ଯୋଗୁଁ ତାଙ୍କର ଜୀବନ ପ୍ରତି ବିପଦ ଅଛି। ବହୁତ ବାତ୍ୟା ସମୟରେ ବହୁତ ଗୋରୁ ଗାଈ ଭାସିଯିବାର ବି ମଧ୍ୟ ଦେଖାଯାଇଛି। ତେଣୁକରି ଆମେ ନିଜର ତଥା ଆମ ଗୃହପାଳିତ ପଶୁମାନଙ୍କର ମଧ୍ୟ ତାଙ୍କର ସୁରକ୍ଷା ବିଷୟରେ ଆମେ ଭାବିବାକୁ ପଡ଼ିବ। ନମ୍ବର 4, ବହୁତ ଇମ୍ପୋର୍ଟାଣ୍ଟ ସେଟା, ରେଡ଼ିଓ, ଟେଲିଭିଜନ ଆଉ ଖବରକାଗଜ ଏ ଗଣମାଧ୍ୟମ ଗୁଡ଼ିକରେ ଯେଉଁ ବାତ୍ୟା ସତର୍କ ଜନିତ ସୂଚନା ଦିଆଯାଉଛି, ତାହା ଆମେ ଶୁଣିବା, ତାକୁ ମନେ ରଖିବା ଏବଂ ତା ପ୍ରତି ଆମେ ସଜାଗ ମଧ୍ୟ ହେବା। ତା ଛଡ଼ା କେବଳ ନିଜ ନ ଜାଣି ଆମ ପାଖ ପଡ଼ୋଶୀକି, ଯାହାଙ୍କ ପାଖରେ ଏସବୁ ଜିନିଷ ଆଭେଲେବୁଲ୍ ନାହିଁ, ତାକୁ ମଧ୍ୟ ଆମେ ଜଣାଇବା, ତାଙ୍କୁ ମଧ୍ୟ ଆମେ ସାବଧାନ କରାଇବା। ବାତ୍ୟା ସମୟରେ ବଡ଼ ବଡ଼ ଗଛ, ଭଙ୍ଗା ଘର, ବିଦ୍ୟୁତ ଘର ଓ ପାଣିଠାରୁ ଦୂରେଇ ରହିବା ଉଚିତ, କାରଣ ଏ ବାତ୍ୟା ସମୟରେ ବଡ଼ ଗଛ ଓ ଭଙ୍ଗା ଘର ଏସବୁ ଜିନିଷ ଭାଙ୍ଗି ଆମ ଉପରେ ମଧ୍ୟ ତାହା ପଡ଼ିଯାଇପାରେ, ଦୁର୍ଘଟଣା ଘଟିପାରେ, ବିଦ୍ୟୁତ ଦୁର୍ଘଟଣା ଘଟିପାରେ। ତେଣୁକରି ଆମେ ଏସବୁ ଘର ଗୁଡ଼ିକରୁ ଦୂରେଇ ରହିବା। ତାପରେ ନେକ୍ସଟ, ଆଶ୍ରୟ ନେଇଥିବା ସ୍ଥାନ ଓ ପ୍ରଭାବିତ ଗ୍ରାମର ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମେ ଯେଉଁ ସ୍ଥାନରେ ରହୁଛୁ, ବାତ୍ୟା ସମୟରେ ଯଦି ଆମ ଅଞ୍ଚଳଟି ବାତ୍ୟାଜନିତ ଅଞ୍ଚଳ ଅଛି, ସମତଳ ଅଞ୍ଚଳ ଅଛି, ତ ସେ ଅଞ୍ଚଳ ଗୁଡ଼ିକ ବାତ୍ୟା ସମୟରେ ବହୁତ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି। ତେଣୁକରି ଆମେ ଯେଉଁ ସ୍ଥାନରେ ମଧ୍ୟ ଅଛୁ, ତାକୁ ଆମେ ସଫାସୁତୁରା ରଖିବା, ଯେମିତି ଆମକୁ ତଥା ଅନ୍ୟମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ। ନମ୍ବର ଲାଷ୍ଟ ନେକ୍ସଟ ପଏଣ୍ଟଟି ହେଲା, ବନ୍ୟା ଯୋଗୁଁ ନଦୀ ନାଳରେ ବହୁତ ବିଷାକ୍ତ ସାପ ଏବଂ ବିଭିନ୍ନ ପ୍ରକାରର କୀଟପତଙ୍ଗମାନେ ସବୁ ବାହାରକୁ ଆସିଥାନ୍ତି, ବାହାରକୁ ବାହାରିଥାନ୍ତି ଏବଂ ଏମାନଙ୍କ ଦଂଶନ ଦ୍ୱାରା, ଏମାନଙ୍କ ଦ୍ୱାରା ବିଭିନ୍ନ ଅଘଟଣ ମଧ୍ୟ ଘଟିପାରେ। ତେଣୁକରି ଆମେ ଭଲ ଭାବରେ ଆଲୁଅର ବ୍ୟବସ୍ଥା କରିବା ଏବଂ ସର୍ବଦା ସଚେତ ରହିବା ଏ ସମୟ ଗୁଡ଼ିକରେ। ଏ ହେଲା ରକ୍ଷା ପାଇବାର ପ୍ରସ୍ତୁତି। ନେକ୍ସଟ ଆମେ ଭୂମିକମ୍ପ ବିଷୟରେ ଦେଖିବା ଯେ ଭୂମିକମ୍ପ କ'ଣ, କାହାକୁ କୁହାଯାଏ ଭୂମିକମ୍ପ ଓ ଆମେ ଏଠାରୁ ରକ୍ଷା ପାଇ କିପରି ପାଇପାରିବା। ତ ଭୂମିକମ୍ପ କାହାକୁ କୁହାଯିବ? ଭୂମି ଅର୍ଥାତ୍ ଏଠାରେ ମାଟି କୁହାଯାଇଛି, କମ୍ପର ଅର୍ଥ କମ୍ପନ ବା ଥ୍ରିଲିଂ ହେବ, ହଲିବ। ତ ବିଭିନ୍ନ କାରଣ ଅଛି। ତ ତାର ସଂଜ୍ଞାଟି କ'ଣ ହେବ? ପ୍ରାକୃତିକ କାରଣ, ତାହା ବିଭିନ୍ନ କାରଣ ହେଇପାରେ, ବହୁତ ଗୁଡ଼ିଏ କାରଣ ଅଛି, ଆମେ ସେଟା ଆଗ ସମୟରେ ପଢ଼ିବା। ତ ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠରେ ଯଦି ମାଟି ହଲିଲା, ମାଟିର କମ୍ପନ ହେଲା, ତାକୁ କୁହାଯିବ ଭୂମିକମ୍ପ। ଏବଂ ଏ ବହୁତ କମ୍ ସମୟ ପର୍ଯ୍ୟନ୍ତ ହୋଇଥାଏ। ଆମେ ପୂର୍ବରୁ ବର୍ଣ୍ଣନା କରିଥିବା ବାତ୍ୟା ଗୁଡ଼ିକ ପ୍ରାୟତଃ 1 ଦିନ, 2 ଦିନ, 3 ଦିନ, 7 ଦିନ, 8 ଦିନ ମଧ୍ୟ ଲାଗିଯାଏ। କିନ୍ତୁ ଭୂମିକମ୍ପଟା ଏପରି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେ ତା ମାତ୍ର କେତେ ସେକେଣ୍ଡ ପାଇଁ ହେଇଥାଏ, କିନ୍ତୁ ତା'ର ଧ୍ୱଂସ କରିବାର ଯେଉଁ ଶକ୍ତିଟା ବହୁତ ଅଧିକ, ତା ବହୁତ ଧ୍ୱଂସ କରିଥାଏ। ତେଣୁକରି ଏବଂ ସବୁଠାରୁ ପ୍ରୋବ୍ଲେମ୍ ଜିନିଷ ହେଲା, ତାକୁ ଆମେ ଆଗରୁ ଜାଣି ବି ପାରିବାନି। ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ମସିନ୍ ବାହାରି ନାହିଁ ଯାହା ଭୂମିକମ୍ପକୁ ସେ ଜାଣିପାରିବ, ଭୂମିକମ୍ପ ଆଗକୁ ଅଛି ବୋଲି ସେ ଜଣାଇପାରିବ। ଆମେ ବାତ୍ୟା ଜାଣୁଥିଲୁ ସ୍ୟାଟେଲାଇଟ୍ ଦ୍ୱାରା, ଆମେ ଜାଣିପାରୁଥିଲୁ ଯେ ବାତ୍ୟା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ହେଇପାରିବ, କେତେ ପରିମାଣରେ ହେଇପାରେ, ଏସବୁ ବିଷୟରେ ଆମେ ଅବଗତ ଥିଲୁ। କିନ୍ତୁ ଭୂମିକମ୍ପ ଗୋଟେ ଏମିତି ଏକ ପ୍ରାକୃତିକ ବିପର୍ଯ୍ୟୟ ଯାହାର ଭବିଷ୍ୟତ କହିବା ଅସମ୍ଭବ, ବର୍ତ୍ତମାନ ପର୍ଯ୍ୟନ୍ତ ଅସମ୍ଭବ। ଏବଂ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଭୂମିକମ୍ପ ବହୁତ ଭୟାବହ ହୋଇଥାଏ। ଏବଂ ଭୂମିକମ୍ପ ଯୋଗୁଁ ବେଳେବେଳେ କ'ଣ ହୁଏ ନା, ବଡ଼ ବଡ଼ କୋଠାଘର ଭାଙ୍ଗିଯାଏ, ବଡ଼ ବଡ଼ ସହର ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହୋଇଯାଏ। ଏବଂ ଭୂମିକମ୍ପର ତୀବ୍ରତା ଯଦି ଅଧିକ ହେଇ ଚାଲିଲା, ତ ଅଧିକରୁ ଅଧିକ ଧନଜୀବନ ସେ କ୍ଷତି ଘଟିଥାଏ।